ଖରାଦିନ ଆରମ୍ଭ ହୋଇଯାଇଛି। ଟାଣ ଖରାରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ କିଛି ଜଳୀୟ ଅଂଶ ଥିବା ଫଳ ଖାଇବା ଉଚିତ, ଯାହାକୁ ଖାଇବା ଦ୍ୱାରା ଆପଣ ଖରାଦିନେ ସୁସ୍ଥ ରହିବା ସହ ଦିନସାରା ହାଇଡ୍ରେଟ୍ ରହିବେ ଏବଂ ଆପଣଙ୍କୁ ସତେଜ ଅନୁଭୂତି ମଧ୍ୟ ହେବ। ସେଉ ଭିଟାମିନ୍ ସିରେ ଭରପୁର। ଏଥିରେ ଫାଇବର, ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଖରାରୁ ଆପଣଙ୍କୁ ରକ୍ଷା କରିଥାଏ ଏବଂ ଦିନ ଦିନ ସାରା କାମ କରିବାକୁ ଆପଣଙ୍କୁ ଶକ୍ତି ଯୋଗାଇଥାଏ। ଖରାଦିନିଆ ଫଳ ଭିତରେ ତରଭୁଜ ଅନ୍ୟତମ। ଏହି ଫଳରେ 80% ଜଳ ଥାଏ, ଯାହା ଆପଣଙ୍କ ଶରୀରକୁ ଡିହାଇଡ୍ରେଟ୍ ହେବାକୁ ଦିଏ ନାହିଁ। ସେହିପରି ସପୁରୀ ମଧ୍ୟ ଖରାଦିନେ ଖାଇବା ଉଚିତ। ସପୁରୀରେ ଭିଟାମିନ୍ ସି ପ୍ରଚୁର ପରିମାଣ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପିଚ୍ ଫଳ ମଧ୍ୟ ଖରାଦିନେ ଖାଇଲେ ଅନେକ ଫାଇଦା ମିଳିଥାଏ। ଷ୍ଟ୍ରବେରୀରେ ମଧ୍ୟ ଭିଟାମିନ୍ ସି ଓ ବି ପ୍ରଚୁର ପରିମାଣରେ ଥାଏ, ଯାହା ଖରାଦିନେ ଆପଣଙ୍କ ସ୍ୱାସ୍ଥ୍ୟକୁ ନିରୋଗ ରଖିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।